କେନ୍ଦୁଝର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆନୁକୂଲ୍ୟରେ ଯୋଡ଼ା ବ୍ଲକ ବଡ଼ ହୁଣ୍ଡୁଳା ଗ୍ରାମରେ 3 ଦିନ ଧରି କୃଷ୍ଣଲୀଳା ରାସ ମହାମଞ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 42ଟି ରାସ ସଂକୀର୍ତ୍ତନ ଦଳ ଗୋଟିଏ ମଞ୍ଚରେ ଯୋଗଦେଇ ପାରମ୍ପରିକ ନାମ ସଂକୀର୍ତ୍ତନ ନୃତ୍ୟ କଳା ପ୍ରଦର୍ଶନ କରି ଲୋକଙ୍କୁ ବିମୋହିତ କରିଥିଲେ। ସଂକୀର୍ତ୍ତନ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା କରାଯାଇ ବିଚାରକଙ୍କ ଦ୍ୱାରା ପ୍ରତି ଦଳରୁ 4 ଜଣ ଲେଖାଏଁ କୃତି ପ୍ରତିଭାଙ୍କୁ ଚୟନ କରାଯାଇ ଉଦ୍ଯାପନୀ ଉତ୍ସବରେ ମାନପତ୍ର ପ୍ରଦାନ ପୂର୍ବକ ରାସରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଜିଲ୍ଲାର ସମସ୍ତ ମନୋନୀତ ବୟୋଜ୍ୟେଷ୍ଠ କଳାକାରଙ୍କୁ ସାରସ୍ୱତ ସଂକୀର୍ତ୍ତନ ସାଧକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକତ୍ୱବୋଧ ସୃଷ୍ଟି କରିବା ପାଇଁ ଏବଂ ଜଣେ ଭଲ ମଣିଷଟିଏ ସୃଷ୍ଟି ହେବା ପାଇଁ ଏ ଏକ ବଡ଼ ଉପାଦାନ ବୋଲି ମୋତେ ଲାଗେ ଏବଂ ଏ ସଂକୀର୍ତ୍ତନ ମଣ୍ଡଳୀ କେଉଁଝର ଜିଲ୍ଲାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛି ବୋଲି ମୋର ଅନୁଭବ ହୁଏ ଏବଂ ଲୋକକଳା, ଲୋକ ସଂସ୍କୃତିକୁ ଅଧିକ ରୁଦ୍ଧିମନ୍ତ, ଅଧିକ ବିକାଶଶୀଳ କରିବା ପାଇଁ ଆଉ ସମାଜକୁ ପ୍ରଗତି ପଥରେ ନେଇଯିବା ପାଇଁ ଏକ ବଳିଷ୍ଠ ଉପାଦାନ ପ୍ରଦାନ କରେ ବୋଲି ମୁଁ ଭାବୁଛି।
କୃଷ୍ଣଲୀଳା ଲୋକନୃତ୍ୟ ଯେଭଳି ଭାବରେ ଆୟୋଜନ କରିଛନ୍ତି, କମିଟି ମେମ୍ବର୍ସ ମାନେ ଭବ୍ୟ ଆୟୋଜନ କରିଛନ୍ତି। ଏ କଳା ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ନିଜ ଭିତରେ ଭାଇଚାରାକୁ ବଜାୟ ରଖିବା ପାଇଁ ଏବଂ ଭବିଷ୍ୟତ ପିଢ଼ିକୁ ତାଙ୍କର ସମ୍ପଦ, ତାଙ୍କର ଐତିହ୍ୟକୁ ଯେଭଳି ଭାବରେ ସଚେତନ କରି ଆଗେଇ ନେବା ପାଇଁ ଇଏ ଗୋଟେ ଯେଉଁ ଉଦ୍ୟମ ତାଙ୍କର ରହିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକକଳାକୁ ପ୍ରଚାର ପ୍ରସାର କରିବା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେଉଛି, ତାହା ବିଲୁପ୍ତ ହେବାକୁ ବସିଥିଲା। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ଆଜି ଜିଲ୍ଲାର 42 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ପ୍ରତିପାଦନ କରିଛନ୍ତି ଯେ ଆମର ଯେଉଁ ପରିଚୟ ଥିଲା, ଯେଉଁ ଓଡ଼ିଆ ଜାତିର ପରିଚୟ ଏବଂ ବିଶେଷ ଭାବରେ ଯାଦବମାନଙ୍କର ଯେଉଁ ମୂଳ ଏଇ ଯେଉଁ ନୃତ୍ୟ ଲୋକ ସଂକୀର୍ତ୍ତନ କଳା ଯେଉଁ ଥିଲା, ସେଇଟାକୁ କିଭଳି ଭାବରେ ପୁଣି ଏଥର ପୁନର୍ଜୀବିତ କରାଯାଇପାରିବ, ସେ ହେଉଛି ମୂଳ ଲକ୍ଷ୍ୟ। ତେଣୁ ସେଥିରେ ପ୍ରତିଯୋଗିତାରେ ମୁଖ୍ୟ ଯେଉଁମାନେ ଭଲ ବାଦକ ଅଛନ୍ତି ତାଙ୍କୁ ଚୟନ କରାଯାଉଛି, ଯେଉଁମାନେ ଭଲ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଚୟନ କରାଯାଉଛି ଏବଂ ଯେଉଁମାନେ ଭଲ ସଙ୍ଗୀତ ପରିବେଷଣ କରୁଛନ୍ତି ତାଙ୍କୁ ମଧ୍ୟ ଚୟନ କରାଯାଉଛି। କଳାକାରମାନେ ପୁରସ୍କୃତ ହେବେ।
ଜିଲ୍ଲାର 41 ଗୋଟି କୃଷ୍ଣଲୀଳା ରାସ ସଂକୀର୍ତ୍ତନ ଦଳ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ସେଇଦିନଠାରୁ ଦିନ ରାତି ଏଠାରେ ହରିନାମ ସଂକୀର୍ତ୍ତନ ଜାରି ରହିଛି। ଏ ଯେଉଁ ସଂକୀର୍ତ୍ତନ କୃଷ୍ଣଲୀଳା ଆମେ କହୁଛୁ, କେନ୍ଦୁଝର ଜିଲ୍ଲା କ'ଣ ଏ ରାଜ୍ୟରେ ପ୍ରଥମ ଥର ପାଇଁ ଏକା ସହିତ ଏତେ ଗୁଡ଼ାଏ ଦଳ ଗୋଟିଏ ମଞ୍ଚରେ ଏକାଠି ହୋଇପାରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆପଣଙ୍କର କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରି ସୁନ୍ଦରଗଡ଼, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏଠି ଭକ୍ତ, ଶ୍ରଦ୍ଧାଳୁ ଏବଂ ସଂକୀର୍ତ୍ତନ ପ୍ରେମୀ ଭିଡ଼ ଜମାଉଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଏ ଅବସରରେ ଆଜି ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ସାହେବା ତବସୁମୁ ଏବଂ ଶତାଧିକ ଭାଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏ ପରିକ୍ରମା ସମୟରେ ସମସ୍ତ ଗ୍ରାମରେ ଏକ ଭକ୍ତିମୟ ପରିବେଶରେ ଗ୍ରାମର ଆବାଳବୃଦ୍ଧ ବନିତା ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଥିଲା।
ମୁଁ ରହିମ ଖାଁ, ବିଦ୍ୟାଧର ଗ୍ରାମ ପଞ୍ଚାୟତ। ମୋ ସରପଞ୍ଚ ଅଛି, ତାର ଶ୍ୱଶୁର ଏକ୍ସପାୟାର କରିବା, ସେ ଆସିପାରୁନି। ତେଣୁ ମୁଁ ବର୍ତ୍ତମାନ ଆମେ ରଥ ଆଜି ଆସିଛନ୍ତି, ଆମେ ବହୁତ ଆନନ୍ଦିତ। ଆଉ ପଞ୍ଚାୟତ ପରିକ୍ରମା ପଞ୍ଚାୟତ କରୁଛନ୍ତି। ନୂଆପଡ଼ାରୁ ଆରମ୍ଭ ହେଇକରି ଆମର ପ୍ରତ୍ୟେକ ଗାଁ, ଚାରିଟା ହାମଲେଟ୍ ମିଲେ ସବୁ ଗାଁକୁ ଯିବେ ଆଉ ପଞ୍ଚାୟତବାସୀ ବହୁତ ଖୁସି। ଜଗନ୍ନାଥଙ୍କ କତିକି କଲେକ୍ସନ୍ ହେଲା, ପ୍ରତ୍ୟେକ ଘରକୁ ମୁଠେ ଚାଉଳ, ଗୁଆ, ଆଉ ସେଇଟା କଲେକ୍ସନ୍ ଏଇଠି ମହାଦେବ ମନ୍ଦିର ରହିବ। ଏଇଟା ରହି ବ୍ଲକକୁ ଯିବ, ବ୍ଲକରୁ ସେଇଟା ଠାକୁର ଜଗନ୍ନାଥଙ୍କ କତିକି ଯିବ ଏଇଟା।
ମୁଁ ଅଜୟ ସାମଲ, ଆମର PS ପ୍ରତିନିଧି, ବିଦ୍ୟାଧର ଗ୍ରାମ ପଞ୍ଚାୟତ। ଏ ସହଯୋଗରେ ଆଜି ବହୁତ ସୁନ୍ଦର ଭାବରେ ରଥ ଗାଁ ଗାଁ ବୁଲି ଆସିଛି। ଆଉ ମଧ୍ୟ ଦୁଇଟି ତିନୋଟି ଗାଁ ରହିଯାଇଛି। ଏଠି ମଧ୍ୟାହ୍ନ ସମୟ ଯେଠି ପ୍ରସାଦ ସେବନ କଲା ପରେ ତାପରେ ବାହାରିବୁ ଆଉ।
ରାଜ୍ୟ ସରକାରଙ୍କ ନିର୍ବାଚନ ଆୟୋଗ ପକ୍ଷରୁ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ମତଦାନ ତାଲିମ ନିମନ୍ତେ ବାଲିଗୁଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଆୟୋଗ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲା ଇଭିଏମ୍ ମେସିନ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରରେ ଆଜି ଅପରାହ୍ନ ସମୟରେ ସାଧାରଣ ଭୋଟରଙ୍କୁ ତାଲିମ ନିମନ୍ତେ ଇଭିଏମ୍ ମେସିନ୍ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଶକ୍ତିଶାଳୀ କୋଠରୀରେ ସୁରକ୍ଷିତ ଭାବରେ ରଖାଗଲା। ସେ ସମୟରେ କଡ଼ା ସୁରକ୍ଷା ସହିତ ବାଲିଗୁଡ଼ା ଅତିରିକ୍ତ ଉପଜିଲ୍ଲାପାଳ ରୂପକ କଜୁରଙ୍କ ନେତୃତ୍ୱରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ତିନି ରାଜନୈତିକ ଦଳର କର୍ମୀ ଉପସ୍ଥିତ ଥିବାବେଳେ ଆସିଥିବା ସମସ୍ତ ମେସିନ୍ର ତନଖି କରାଯାଇଥିବା ଦେଖିବାକୁ ମିଳିଥିଲା।
ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଜଣେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସୁକୁମା ଜିଲ୍ଲାର ଉଙ୍ଗି ମାଡଭି ଓରଫ ରୋଶନୀ ମାଓବାଦୀଙ୍କ କାଙ୍ଗେରଘାଟି ଏରିଆ କମିଟି ମେମ୍ବର ଥିଲେ। କଟେକଲିଆଣ ଥାନା ଅନ୍ତର୍ଗତ ପିତାଡାବା ଗାଁର ରୋଶନୀ 2016 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ନିକଟରେ ତାଙ୍କର ବଦଳି ହୋଇଥିଲା ଦରବା ଡିଭିଜନରେ। ମାଲକାନଗିରି ଜିଲ୍ଲାର ମହୁପଦର ଅଞ୍ଚଳରେ ବୁଲାବୁଲି କରୁଥିବା ସମୟରେ ମାଲକାନଗିରି ପୋଲିସର ସମ୍ପର୍କରେ ଆସିଥିଲେ। ପୂର୍ବରୁ ଛତିଶଗଡ଼ ସରକାର ରୋଶନୀଙ୍କ ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଏବେ ଓଡ଼ିଶା ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଆଜି हमारा स्टेट ପାଇଁ ଆଉ ଠାରୁ ଏକ जो ଅଛି अचीवमेंट ଅଛି, ସେ हमारा जो ଅଛି ଏରିଆରେ ଯାହାକରା ଅଗେନ୍ଷ୍ଟରେ 1 ଲାଖ उसका जो ଇନାମ ଅଛି, ସେ ଆଜି ଏଠି ଆସିଛି। और रिहेबिलिटेशन स्कीम ରେ ତାକରା ଅଲ୍ the जो हेल्प हमारा according to state appropriate help जो ଅଛି ହବ। ଆଉ स्टेट हमारा जो लास्ट 8-9 इयर्स रे जो ऑपरेशनल अचीवमेंट्स अच्छी और स्टेट करा जो स्पीड रे हमारा जो अच्छी स्टेट करा इंफ्रास्ट्रक्चर वर्क जो स्पीड रे ହଉଛି, ଏଥିପାଇଁ ଏତିକି ସ୍ପିଡରେ हमारा ଏରିଆରେ ଇମ୍ପ୍ରୁଭମେଣ୍ଟ जो ଅଛି ଆସିଛି ଆଣ୍ଡ I Hope ଆଉ ବି ଆସିବ।